Happy birthday dear ନାନୀ। ଦିୱାଲି ସହିତ ଆମ ଘରର ବମ୍ଙ୍କର ବାର୍ଥଡେ। ଆଉ ଆଲୁଅରେ ଡାକିକି ଆଲୁଅରେ ହିଁ ବିଦା କରିଦେଉଛନ୍ତି ବଡ଼ ବଡ଼ୁଆଙ୍କୁ। ଦେଶୀ ବାଣ ମାରିବା ପାଇଁ ଦେଶୀ ଯୁଗାଡ଼। Birthday to you.
Welcome.
ପ୍ରକାର ବମ୍ ଦେଖିବା ଏଇଟା କେମିତି ଆଉଛି। ତାହେଲେ ଆମର ମେନ୍ ଜିନିଷଟା ସ୍କାଏ ସଟ୍ ଦେଖିବା।
ଏମାନେ ସମସ୍ତେ ବହୁତ ଡେଞ୍ଜର ଲୋକମାନେ, ଏମାନେ ସମସ୍ତଙ୍କୁ ଖତରା ଖିଲାଡ଼ିରେ ଯିବା କଥା।
ମୋ ଚୁଟିଟା ନିହାତି ଠିକ୍ ଥିବା ଦରକାର। ମୁଁ ହାଫ୍ ପ୍ୟାଣ୍ଟରେ ପଳେଇ ପଛେ ଚୁଟି ଠିକ୍ ନ କରିକି ଯାଇପାରିବିନି। Hello guys, Jay Jagannath. Welcome to a new fresh vlog. ତ ଟାଇମ୍ ଏବେ ହେଇଛି 11:40 ଆଉ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ସୋନାଗଠୁ ଦୀପାବଳି ପାଳିକି। ତ ଡ୍ରେସ୍ ଏକା ଚେଞ୍ଜ କରିଦେଇଛି, ଟିକେ ଫ୍ରେଶ୍ ହେଇଯାଇଛି। ପଛପଟେ ଟିକେ ଆରେଞ୍ଜମେଣ୍ଟ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି, କାରଣ ଆଜି ହେଉଛି ନାନୀର ବାର୍ଥଡେ। ତ ସିଏ ସବୁଥରକ ମୋ ପାଇଁ ବହୁତ କିଛି କରେ। ରାତି ଆପଣମାନେ ମୋ ବ୍ଲଗ୍ରେ ବି ଦେଖିଥିବେ, ରାତି ସେଲିବ୍ରେସନ୍ଠୁ ହଉ ସବୁଠି ହଉ ସେ ବହୁତ ଏଫର୍ଟସ୍ ଦିଏ। ତ ମୁଁ ମମିକୁ କଲ୍ କରିକି କେକ୍ଟା ଅଲରେଡ଼ି ବସେଇ ଦେଇଛୁ। ତ କେକ୍ଟା ବି ବାହାରିବ 11:50ରେ, ଦେଖିବା କେମିତି କ'ଣ ହେଇଛି। ବାକି ମୁଁ ମୋ କାମ ବ୍ୟସ୍ତତା ପାଇଁ ତା ପାଇଁ କେବେ କିଛି କରିପାରେନି। ଗୋଟେ ଥର ଫେୟାରୱେଲ୍ ପଡ଼ିଥିଲା, ମୁଁ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲି, ଯାହା ଯେମିତି କଲି। ଆରଥରକ ଥିଲି ଆଉଟ୍ ଅଫ୍ ଷ୍ଟେଟ୍ ଥିଲୁ ଆମେ, ଯେଉଁ ଯାଇଥିଲୁ ଗୋଟେ ସିଡ଼୍ କମ୍ପାନୀକୁ। ପୁଣି ଏଥରକ ବି ଏଇ ଥେସିସ୍ କାମ ପାଇଁ ବି ମୁଁ ସେମିତି କିଛି ସ୍ପେସିଆଲ୍ କରିପାରିଲିନି। ତ ଯେମିତି ଯାହା ହଉ ସେଇ ଛୋଟ ଛୋଟରେ ଖୁସି ହୁଏ। ତ ଚାଲ ଦେଖିବା କେକ୍ଟା କେମିତି ହେଇଛି, କାଢ଼ା କାଢ଼ି କରିକି ସଜେଇଦେବା। ଆଉ ଟାଇମ୍ କମ୍ ରହିଲା, ତାପରେ ଦେଖାହେବା। ଆଉ ଲଗେଇ ଦେଇଛି, ଏଇଟା ଥିଲା, ବାକି ଏଇଟା ଉପରେ ଗୋଟେ କ'ଣ ଗୋଟେ କ୍ଲଥ୍ଟେ ପକେଇଦେବା। ବାକି ବେଲୁନ୍ ଆଜି କେଉଁଠି ମିଳିଲାନି, ଦୀପାବଳି ପାଇଁ ବନ୍ଦ। ତ ସେ ଆଜି ଆଡ଼ଜଷ୍ଟ କରିଦେବା, କାଲି ସନ୍ଧ୍ୟାବେଳେ ଦେଖିବା। ଆଉ ଦୀପାବଳିଟା ଆମେ ବି ଏତେ ବାଣ ଫାଣ ସବୁ ରେଡ଼ି ରଖିଛୁ, ତେଣୁ ପୁରା ବଢ଼ିଆରେ ହେବ। ଆଉ ତ ଚାଲ, ଆଉ ଅଳ୍ପ ସମୟ ରହିଲା, ୱିଶ୍ କରି ତାକୁ ଏଠିକି ନେଇକି ଆସିବା। କୁହାଯାଏ ଯିଏ ସମସ୍ତଙ୍କ ପାଇଁ ଭଲ କରେ ତା ପାଇଁ ବି କିଛି ନା କିଛି ଆରେଞ୍ଜ ହେଇଯାଏ। ଏଇ ଗୋଟିଏ ମୁଁ ଦେଖେଇଥିଲି, କିନ୍ତୁ ଆକ୍ଚୁଆଲି ଏଇଟା ପୁଣି ଏଇଟା ପୁଣି ପା ହେଇଗଲା। ତ ଗୋଟେ ହେଇଗଲା ଗୋଟେ ଛୋଟ ଆରେଞ୍ଜମେଣ୍ଟ। ଆଉ ବାକି ଏଇଟା କେକ୍ଟା ସିଏ କଲେ ଟିକେ ଫୁଲାଫୁଲି ହୁଏ, କିନ୍ତୁ ଟେଷ୍ଟ ତ ସେଇ ସେମ୍ ଥିବ। କିନ୍ତୁ ଏଇଟା କେମିତି ଟିକେ ହେଇଗଲା, କିନ୍ତୁ ପୁରା ପ୍ଲପି ପ୍ଲପି, ଖାଲି ଖାଇଲେ ଦେଖିବେ ପୁରା। ଆମ କେକ୍ଟା ହେଇଥିପାଇଁ ଭଲ ଲାଗେ। ବାକି ଏଇଟା ଗୋଟେ ଲଗେଇ ଦେଇଛୁ, ବାକି କ୍ୟାଣ୍ଡେଲ୍ ଅଛି ଆଣିଦେବୁ। ମମି ବି ଆଜି ବହୁତ ସାହାଯ୍ୟ କରିଦେଇଛନ୍ତି। ବାକି ଏଇଟା ଆଉ ଚାଲ କ୍ୟାଣ୍ଡେଲଟା ଆଣିଦେବା, କରିବା। ଆଉ ଟା ହେଲା ଏବେ ସେ ଠିକ୍ 12ଟା ହେଇଛି। Happy birthday to you, happy birthday to you, happy birthday dear ନାନୀ, happy birthday to you. ସେ ଯାଇ ଜନ୍ମ ହେଉଛନ୍ତି ତ ତେଣୁ ଉଠି ନାହାନ୍ତି। ଆଉ ତାର କମୁନି ନ ମମି କହିବା ବୋଲି ତାର କମୁନି। ଆମେ ଏଇଠି ଶୋଇଛୁ। ହଉ, ଆଉ ତମେ ଟିକେ ଗୋଟେ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧ, ଆଉ 5 ମିନିଟ୍ ପରେ ଆମ ପାଖକୁ ଜଏନ୍ କର। ଆମେ ସେବେ ଯାଏଁ ବାବାଙ୍କୁ ଉଠଉଛୁ। ଚାଲ ଚାଲ।
Let's go.
ଏବେ ସବୁ ସେଠି ରଖା ରଖି ପୁରା ଫାଇନାଲ୍ କରିଦେଲୁ। ଯାହା ଖାଲି ଏଇଠୁ ନେଇକି ସେଇଠି ଆଉ ରଖିବାର ଥିଲା, ତାକୁ ଅଲରେଡ଼ି ୱିଶ୍ କରିଦେଇଥିଲୁ, ତାକୁ କହିଦେଇଥିଲୁ ଡ୍ରେସ୍ ଚେଞ୍ଜ ପାଇଁ। ତ ବାବାଙ୍କୁ ବି ଉଠେଇ ଦେଇଛୁ, ବାବା ବି ରେଡ଼ି ହେଇକି ସେଠି ବସିଛନ୍ତି। ତ ଯିବା ଏବେ ତାକୁ ନେଇକି ସେଠିକି ଯିବା। ଖାଲି ଶୋଇଲା, ଶୋଇବା ରତ୍ନ ଆକ୍ଚୁଆଲି। କେତେ ଥରେ ଆଇଲେ ଆସ, ଖାଲି ବେଡ଼ସିଟ୍ ଘୋଡ଼ି ହେଇକି ଶୋଉଛ କ'ଣ? ଡ୍ରେସ୍ ଚେଞ୍ଜ କରିକି ପୁଣି ଶୋଇଲେଣି।
ମତେ ନିଦ ଲାଗୁଛି।
ଚାଲ ଚାଲ। ଇଏ ଡେଲି ମୋ ସାଥିରେ ସକାଳ 6ଟା ଯାଏଁ ଉଣ୍ଡୁଛି, ଆଜି ବାର୍ଥଡେରେ ରୋଲ୍ କାଢୁଛି, ରୋଲ୍ କାଢୁଛି। ହଁ, ଏବେ ନିଦଟା ଭାଙ୍ଗିବ ଆକ୍ଚୁଆଲି, ସେଇନୁ ରାତ୍ରି ଚୋର ହବ। ଆସ ଆସ।
ଚାଲ ଯାଉଛି।
ମୁଁ ପୁଣି ଷ୍ଟାଟସ୍ ଦେଇନି, ମୁଁ ପୁଣି ଷ୍ଟାଟସ୍ ଦେଇନି।
ସାଥିରେ ନାଇଁ, ଯାଉଛି, ଗୋଟେ ମିନିଟ୍ ଯା, ମୁଁ ଯାଉଛି।
ସେ ପରେ ଆଉଛନ୍ତି, ଆମେ ସେଠି ତାଙ୍କୁ ଅପେକ୍ଷା କରିବା। ଆମେ ମମିର ମୋର ଯାଉଛୁ। ଆଉ ଗୋଟେ ରତ୍ନ ତାର ଚଲେଇଛି, ଆମେ ଏକାଠି ଯାଉଛୁ। ଚକୋଲେଟ୍ ଟିକେ ଆଣୁଛି ସେ, ଆମେ ଖାଉଥିବୁ ସେ ଆସିଲା ଭିତରେ। ଆଉ ବାବା ରାତିରେ ବଇଛନ୍ତି ଉଠିକି। ତ।
ସେ ଆସିଲେ, ବାବା ଅଧା ନିଦରୁ ଉଠିକି ଆଇଛନ୍ତି। ତ ସବୁ ରେଡ଼ି କରିଛୁ। ତ ଚାଲ, ଏଇଟା ଗୋଟେ ସ୍ପେସିଆଲ ଛୁରୀ ତା ପାଇଁ ଲଗେଇବା କରିବା। ସେ ଏବେ ବେବି ହେଇଛି, ତେଣୁ ଏଇଟା ହେଲା ବେବି ଟାୱେଲ୍, ଏଇଟା ହେଲା ବେବି ବେଲୁନ୍, ଏଇଟା ହେଲା ବେବି କେକ୍, ଏଇଟା ହେଲା ବେବି। ଆଉ ବେବି ମାନେ ଆଉ ତୁ ବି ପିନ୍ଧିଛୁ ମିକି ମାଉସ୍ର, ତେଣୁ ବେବି ମାନେ ବେବି ଭଳିଆ କାଟିବି। ଆଉ ଏମିତି
ମତେ ଘୋଡ଼େଇକି ନେଇଯା।
ଏ ଗୋଟେ ଏକ୍ସପୋଜ୍ କରିଦେଉଛି ଆମକୁ। ଆମେ ଆମର ସୁନ୍ଦର ଦେଖିବା ପାଇଁ ଏଇଟା କରିଛୁ କପଡ଼ା। ଏବେ ବାର୍ଥଡେ ଗାର୍ଲ ଆମର କ୍ୟାଣ୍ଡେଲ୍ ମାରୁଛନ୍ତି ଆଉ ସମସ୍ତେ ଏକ୍ସାଇଟମେଣ୍ଟରେ ଉଣ୍ଡିଛନ୍ତି। କିନ୍ତୁ ଆମ ବାବା ଜଗିଛନ୍ତି, ବାବା ଜଗିଛନ୍ତି, କାରଣ ଏଠି ପୁରା ବାଣ ଅଛି, ତ ତାଙ୍କର ସେଇଟା ଟିକେ ଭୟ। ଆମେ ଏଇଠି ପୁରା ସୁରକ୍ଷିତ ଭାବରେ ପାଳୁଛୁ। Happy birthday to you, happy birthday to you, happy birthday dear Nani, happy birthday to you.
Happy birthday to you. Happy birthday to you.
Happy birthday dear Nani, happy birthday to you. ପୁରା ଗରମ ଗରମ ଆମେ ବାହାର କରିଛୁ।
ଯାହା, thank you, ଭଲ କେକ୍ଟେ କରିଛୁ।
ମମି ମୋର ସିଏ କଲେ ଟିକେ ଟୁଳୁ ମୁଟୁଳୁ ହୁଏ, ଯେମିତି ସେମିତି। ପୁଣି ମମି ବି କରୁଛି, ମୁଁ ଆସିବା ଲେଟ୍ ହେଇଗଲା ବୋଲି। ଆଉ ଯେମିତି ହଉ, ଏଡ଼ିକିଟା ସେ ଜାଣି ଜାଣିକା କାଟିଛି। ସବୁ ଦିଅ କୁହାଯାଏ ମ।
ନାଇଁ, ଟିକେ ଟିକେ ଖାଉ, ନ ଖାଉ।
ସେ ସେଇଥିରୁ ନେଇକି ପ୍ରସାଦ ଦବ।
ମୋ ପେଟ ଫୁଲ ହେଇଯିବ, ମୁଁ ସେଥିପାଇଁ।
ଦିଅ।
ଦିଅ ବାବାଙ୍କୁ ଦିଅ। ହଁ ବାବା, ବାବା, ନା ନା, ବାବାଙ୍କୁ ଦିଅ। ବାବା ଏଇଟା ଦିଅନ୍ତୁ, ତାର ମୁଁ ଗୋଟେ କାଟିକି ଦେବି। ବାବା, ବାବା ଟିକେ ରଖିଲେ, ମୋତେ ହ୍ୟାଣ୍ଡ ଓଭର କଲେ, ଏତିକି ହିଁ ଦିଆହବ। ନିଅ ନିଅ, ସବୁ ଖାଇଦିଅ, ସବୁ ଦିଅ। ଖାଇଦେ ହେଲା, ସମସ୍ତେ ଖୁସି ହେଇଗଲେ। ବର୍ତ୍ତମାନ ଫଟୋଟେ ଉଠେଇଦେବା, ଯିବା। ଦିଥର welcome କହିଲା ତ, ଗୋଟେ thank you, ସେ ଦୁଇଟା welcome. ଚାଲ, ଫଟୋଟେ ଉଠେଇବା, ତାପରେ ଯିବା। ଆଉ ଫଟୋ ସେକ୍ସନ୍ ଚାଲିଛି ବାର୍ଥଡେ ଗାର୍ଲଙ୍କ ସହିତ। ବାର୍ଥଡେ ଗାର୍ଲଙ୍କ ପାଇଁ ଆମେ ଏଥରକ ବି କିଛି କରିପାରିଲୁନି, ଛୋଟିଆ ମୋଟିଆ କରିକି ସାରିଦେଲୁ। ନେକ୍ସଟ ବର୍ଷ ଗ୍ୟାରେଣ୍ଟି, ଏଇ ଭିଡ଼ିଓ ସାକ୍ଷୀ, ନେକ୍ସଟ ବର୍ଷ ବଡ଼ରେ କରିବା।
ଏତକ କଲୁ ଆଉ ଛୋଟ ଇଏ ରାତି ରାତି ଅନିଦ୍ରା ହେଇକି ପଢୁଛୁ, ଆଉ କରିଥାନ୍ତୁ। ମୁଁ ତ କହୁଥିଲି ଏଥରକ ବାର୍ଥଡେ କରନି ବୋଲି।
ହଁ, ଏମିତି ତ ମୁଁ ବି କହୁଥିଲି, କିନ୍ତୁ ମୋର ସବୁ ହେଲା ନା ନାଇଁ? ମୋ ଥେସିସ୍ରେ ମୋର ହେଇଯାଉଛି, ଆଉ ତମର ତ କିଛି ନଥାଇକି କାହିଁ ହେବନି? ହବ, ଦୀପାବଳିରେ ଜନ୍ମ ହେଇଛୁ, ବମ୍ ଭଳିଆ ଫାଟିବ। ଏତକ ଖାଲି କରିବା ଏକ୍ସପେରିମେଣ୍ଟ ଆମେ, don't worry. ଗୋଟେ ପାଖାପାଖି ହେଇଗଲା ଆଉ ଆମ ଘଣ୍ଟାକର ସେଲିବ୍ରେସନ୍ ସରିଲା। ଆଉ ଯେତିକି ବାବା ଖାଇକି ଅଲରେଡ଼ି ଶୋଇବାକୁ ଗଲେଣି, ଆମେ ଫଟୋ ଫଟୋ ଉଠା ଉଠି କରିଦେଲୁ। କ'ଣ କହିବ, କେତେ ବର୍ଷର? ଛାଡ଼, ଝିଅ ପିଲା ବୟସ କହନ୍ତିନି, ତା ବୟସକୁ ମାଇନସ୍ କର। କେମିତି ଲାଗୁଛି?
ବହୁତ ଭଲ ଲାଗିଲା। କେକ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ, ବହୁତ ଭଲ ବି ହେଇଛି।
ନା ନା, ମୁଁ ତାକୁ ସାହାଯ୍ୟ କରେ। ଆଜି ମମି ଆକ୍ଚୁଆଲି ମୁଖ୍ୟ ଭୂମିକା ମମି, ନାନୀ ଟିକେ ଇନଷ୍ଟ୍ରକ୍ସନ୍ ଦେଇଛି। ବାକି ମୁଁ ଆସିବା ଲେଟ୍ ହେଲା। ତାପରେ ଆମେ ଯାହା ଟିକେ ଛୋଟ ମୋଟ ଆରେଞ୍ଜମେଣ୍ଟ କଲୁ, କିନ୍ତୁ ବେଲୁନ୍ ମିଳୁନଥିଲା, କିନ୍ତୁ ସବୁ ଯୋଗାଡ଼ ହେଇଗଲା, ସବୁ ହେଇଗଲା। କାରଣ ଆଜି ଦୀପାବଳି ଆଉ 4ଟା ପରଠୁ ସମସ୍ତେ ଦୋକାନ ବନ୍ଦ କରିଦେଇଛନ୍ତି। ଆମେ କାଲି ପାଳିବୁ ନା, ତେଣୁ ମୁଁ ଭାବିଲି କାଲି ସମସ୍ତେ ବନ୍ଦ କରିବେ, କିନ୍ତୁ ଆକ୍ଚୁଆଲି ଆଜି ସମସ୍ତେ ବନ୍ଦ କରିଦେଇଛନ୍ତି ଦୋକାନ। ତ ଟିକେ ଦୋକାନରୁ କିଛି ମିଳିପାରିଲାନି। ତ ଯେମିତି ଯାହା ହଉ, ଆମର ନାଇଟ୍ ସେଲିବ୍ରେସନ୍ ହେଇଗଲା।
ବହୁତ ଭଲରେ ହେଲା। Thank you, thank you, thank you.
ଆମ ଝିଅକୁ, ଆମ ଝିଅକୁ।
Thank you.
ଖାଇଲେ ଗେଲ ଖାଇଲେ। ଏବେ ସେମାନେ ଯିବେ ଶୋଇବାକୁ ଆଉ ମୁଁ ଲାଗିବି କାମରେ, କାରଣ ମୁଁ ସିଏ ଏଇ ସୋଫାରେ ଜଗିକି ବଉଛି, ମୁଁ ଏଇଠି କରୁଛି ବାସ୍।
ମୁଁ ଯିବି, ଜଗିକି ବସିବି।
ତ ଯିଏ ବାକି ମୁଁ ସବୁଦିନ ସୂର୍ଯ୍ୟୋଦୟ ଦେଖୁଛି, କିନ୍ତୁ ଯାହା ହଉ, ଆଉ କିଛି ଦିନର ଷ୍ଟ୍ରଗଲ୍।
ନିଦ ନାହିଁ।
ଆଉ ଚାଲ।
ଚାଲ।
ତ ହ୍ୟାଲୋ ଗାଇସ୍, ତ ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ରାତିରେ ଦୀପାବଳି ବି ପାଳା ହେଇଥିଲା, ସେ ବ୍ଲଗ୍ ଅଲଗା। ଦେନ୍ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ନାନୀର ବାର୍ଥଡେ ବ୍ଲଗ୍। ତ ନାଇଟ୍ ସେଲିବ୍ରେସନ୍ ବହୁତ ଭଲ ହେଇଥିଲା। ଏବେ ହେଇଗଲାଣି ରାତି 8ଟା। ଆଉ ଦିନବେଳା ମୁଁ କିଛି କରିପାରିନି ଭିଡ଼ିଓ, କାରଣ କାମ ତ ଚାଲିଥିଲା ସବୁ। ତ ସିଏ ତାର ମନ୍ଦିର ଫନ୍ଦିର ଯିବା ଯିବି କରିକି ସବୁ କରିଛି। ଆଉ ଆଜି ହେଉଛି ଆମ ଘରେ ଦୀପାବଳି। ତ ମୁଁ ପୁରା ରେଡ଼ି ହେଇଯାଇଛି, ଇଏ ବି ରେଡ଼ି ହେଇଯାଇଛି, ବାକି ବାର୍ଥଡେ ଗାର୍ଲ ବି ରେଡ଼ି ହେଉଛନ୍ତି, ବାକି ସୋନା ଏକା ଆସୁଛନ୍ତି। ତ ଆଜି ଆମ ଘରେ ଦୀପାବଳି। ବାହାରେ ଏଇଠି ଆଲୁଅ ବି ଦେଖାହେଉଛି। ତ ଆଜି ଆମ ଘରେ ଦୀପାବଳି ସେଲିବ୍ରେସନ୍ ହେବ, ତା ସହିତ ହେବ ନାନୀର ବାର୍ଥଡେ ସେଲିବ୍ରେସନ୍। ବାର୍ଥଡେ ଗାର୍ଲ କବାଟ ଦେଇଛନ୍ତି, ଡାକିବା। ବାର୍ଥଡେ ଗାର୍ଲ ପୁରା ରେଡ଼ି ହେଇକି ମନ୍ଦିର ଫନ୍ଦିର ଯାଇକି ଟିପା ଫିପା ମାରିକି ଆଇଛନ୍ତି। ତ ଏ ବ୍ଲଗ୍ଟା ପୁରା ମାନେ ଦିୱାଲି ସହିତ ଆମ ଘରର ବମ୍ଙ୍କର ବାର୍ଥଡେ ଆଉ।
ମୁଁ ରେଡି ହେଇକି ଯାଉଛି ଟିକେ ଚୁଟି ଫୁଟି।
ତ ସେ ଆଉଛି ଚୁଟି ଫୁଟି କରିକି, ଆଗ ତାର କେକ୍ କାଟିଦେବା, ତାପରେ ଯିବା ବାଣ ଫୁଟେଇବାକୁ। କାରଣ ବାଣ ପୁରା ହେଭି ବାଣ, ଆମର ସବୁ ବଡ଼ ବଡ଼ିଆ ବାଣ, ଆମର ସବୁ ବଡ଼ ଲୋକଙ୍କ ବାଣ। ଇଏ ଆମର ଆଜି ଦିନବେଳା ଶ୍ରାଦ୍ଧ ବି ହେଇଥିଲା। ତ କେଉଁଠି ଯାଇଥିଲା? ବିନ୍ଦୁସାଗର। ତ ଆଜି ମମି କହୁଥିଲା ବିନ୍ଦୁସାଗରରେ ହିଁ ମାନେ ଜାଣ ଦୀପାବଳି ପାଳା ହେଉଥିଲା। ଲୋକ ସବୁ ବଡ଼ ବଡ଼ୁଆ ରାତି ବେଳା, ମାନେ ସନ୍ଧ୍ୟା ବେଳିଆ ସାଧାରଣତଃ ଡକାଯାଏ, କିନ୍ତୁ ଦିନ ବେଳା ବି ଡାକିକି ପଳଉଥିଲେ। ବହୁତ ଗହଳି ଥିଲା, ବହୁତ ଇଏ ଥିଲା। ସେମାନେ 11:30 12ଟା ପାଖାପାଖି ଯାଇଥିଲେ, ଆସିଲେ 3ଟା ପାଖାପାଖି, ମାନେ କେଉଁ ରେଟ୍ର ଗହଳି। ସେ ଆଜି ଏକ୍ସପିରିଏନ୍ସ ଏତେ ଦିନ, ମାନେ ଏତେ ଆଜି ସମସ୍ତେ ହିଁ ଜାଣ ସେ ଯେଉଁ ପୟା ଶ୍ରାଦ୍ଧ ନା, ପୟା ଶ୍ରାଦ୍ଧ ଦିଆଯାଏ, ବାକି ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଦିଆଯାଏ। ବଟ୍ ମମି କହିଲା ଦିନ ବେଳା ହିଁ ମାନେ ଅନ୍ଧାରରେ ଆସିକି ଆଲୁଅରେ ଯାହା କୁହନ୍ତି।
ଆଲୁଅରେ ଆସିକି ଅନ୍ଧାରରେ ଯା, ଆଲୁଅରେ ଆସିକି ଆଲୁଅରେ ପଳେଇଲେ।
ହଁ, ଆଲୁଅରେ ଆସିକି, ମାନେ ଯେହେତୁ ଦୀପାବଳି ଦିନ ସନ୍ଧ୍ୟାବେଳେ ଦିଆଯାଏ, ଆଲୁଅରେ ଆସିକି ଅନ୍ଧାରରେ ଯାଅ। କିନ୍ତୁ ଏଇଟା ଆମେ ଗାଁରେ ଥିଲାବେଳେ ଆକ୍ଚୁଆଲି ଡାକୁ। ଏଠି ତ ସେ ମାନେ ସନ୍ଧ୍ୟାବେଳେ ସେମିତି ବ୍ରାହ୍ମଣ ଫ୍ରାହ୍ମଣ ଡାକିକି, ତେଣୁ ଦିନବେଳା ଆମର ପୟା ଶ୍ରାଦ୍ଧ ଦିଆଯାଏ। କିନ୍ତୁ ଯେହେତୁ ଯିଏ ଲୋକ ସବୁ ବାହାରୁ ବାହାରୁ ଯାହା ଆଉଛନ୍ତି, ସବୁ ଦିନବେଳା ଆଲୁଅରେ ଡାକିକି ଆଲୁଅରେ ହିଁ ବିଦା କରିଦେଉଛନ୍ତି ବଡ଼ ବଡ଼ୁଆଙ୍କୁ। ତେଣୁ ସେମାନେ ଯାଇକି ସେଠୁ 3:30 4ଟା ବେଳକୁ ଆସିଲେ। ତାପରେ ମୋର ଆଜି ଏତେ କାମ, ମୁଁ କାଲି ରାତିରୁ ହିଁ ବସିଥିଲି ବସିଥିଲି, ମୁଁ ଗାଧେଇଲି ବି, ସେମାନେ ଆସିଲା ପରେ ଗାଧେଇକି ଡାଇରେକ୍ଟ ଲଞ୍ଚ କରିଛି। ତ ଛାଡ଼, ଏବେ ରେଡ଼ି ରାଡ଼ି ପୁରା ହେଇଯାଇଛୁ। ଚାଲ ଆଉ ଆଗ କେକ୍ଟା କାଟିବା, ତାପରେ ଦେଖିବା କ'ଣ କେମିତିଆ ସବୁ ବାଣ ଯାହା ସବୁ ଦେଖିଛନ୍ତି ତାର ସବୁ ରିଭ୍ୟୁ ପାଇବେ, କେଉଁଟା କେମିତି ଫୁଟୁଛି। ତ ମମି ଠାକୁରଙ୍କ ପାଖରେ ଏଇଟା ବଢ଼ିଆ ସୁନ୍ଦର ଗୋଟେ କରିଛି, ବଢ଼ିଆ ଦେଖାଯାଉଛି। ମୁଁ ସେଇ ଘରେ କାମ କରୁଥିଲି, ମୁଁ ଦେଖିନି, ଆସିକି ମୁଣ୍ଡିଆ ମାରିଲା ବେଳକୁ ଏବେ ବଢ଼ିଆ ଦେଖାଯାଉଛି। କାଲି ବ୍ଲାକ୍ଟା ପିନ୍ଧିଥିଲି, ଏଇଟା ଆଉ ଅଛି କୁର୍ତ୍ତା ଗୁଡ଼ାକର ଏନ୍ଜୟ କରିଦେବା। ଆଉ ଗ୍ରୀନ୍, ସିଏ ବି ଟିକେ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଚାଲ, ମୋ ପଛପଟେ ବି ସେଇଟା ଗ୍ରୀନ୍ ଦେଖାଯାଉଛି, ଡ୍ରିମ୍ କ୍ୟାଚରଟା ଲଗାଇଯାଇଛି ଦୀପଟେ। ବାକି ଘର ପୁରା କାଲି ଭିଡ଼ିଓରେ ଟିକେ ଦେଖିଥିବେ, ପୁରା ସଜା ହେଇଛି। ଆକ୍ଚୁଆଲି ଏବାଟେ କାର୍ ଯିବା ସବୁ ବାଇକ୍ ଅସୁବିଧା ହେଉଛି ବୋଲି ଏଇଟା ଅଧା ଅଧା ଟେକା ହେଇଯାଇଛି। ବଢ଼ିଆ ଦେଖାଯାଉଛି ଚାରିଆଡ଼େ, ସମସ୍ତଙ୍କ ଘର ତ ସୁନ୍ଦର। ଆଉ ଆମେ ଏଇଠି ଆଜି ବାଣ ଫୁଟେଇକି ପୁରା ଏରିଆଟାକୁ, କାଲି ଅଳ୍ପ ଟେଷ୍ଟିଂ ହେଇଥିଲା, ଆଜି ପୁରା ଏରିଆଟା ପୁରା ଛାରଖାର ହବ। ରେଡ଼ି ତ?
ୟେସ୍, ରେଡି ପୁରା।
ଚାଲ, ଆଗ ମାମାଙ୍କର ବାର୍ଥଡେ କରିବା, ତାପରେ ଯାହା କଥା ଚିନ୍ତା କରିବ, ନହେଲେ ସିଏ କୁନ୍ଦି ପକେଇବ। ତ ଏଗୁଡ଼ା ସବୁ ସିଏ ବନେଇଛି। ଆକ୍ଚୁଆଲି ଏଇ ଭିତରେ ଯେଉଁ ଧାନ, ଏଇଟା ହେଉଛି ମୋର। ଏଇଠି ଏଇ ଦୁଇଟା ଧାନ ଭେରାଇଟି ମୁଁ କରିଥିଲି, ଏଇଟା ସେଇଟା। ବାକି ଏଇଟା ସବୁ ସିଏ ପେଣ୍ଟିଂ କରିଛି କାଲିଠୁ ଲାଗିକି। ଏଇ ଜିନିଷଟା ମୁଁ ଦେଖାଉଛି ଏଇଠି, ଏଇଟା ସବୁ ସିଏ ପେଣ୍ଟିଂ କରିଛି। ବାକି ଏଇଟା ସେ ଦେଖିକି ବନେଇଛି, କେତେ ସୁନ୍ଦର, ମାନେ ପୁରା ଏଇଠି ଶିଖା କରିଛି, ଏଇଠି ପୁରା ଦୀପ। ଟ୍ୟାଲେଣ୍ଟେଡ଼ ଛୁଆଟା ଆମର, ବଢ଼ିଆ ହେଇଛି। ସେ କ'ଣ ଗୋଟେ ଅଙ୍କି ଅଙ୍କି ହେଉଛି, କାରଣ ତାର ସଜ ହେବାକୁ ଟାଇମ୍ ଲାଗୁଛି। ସେ କ'ଣ ଗୋଟେ ଅଙ୍କି ଅଙ୍କି ହେଉଛି, ସେ ତା କ୍ଲିପ୍ ପାଉନି, ମୁଁ ଖୋଜିବି। ତ ଏଇଟା ଆମେ ଗୋଟେ ଏଥରକ ଦେଶୀ ଯୁଗାଡ଼ ଲଗେଇଛୁ। ଏଇଟା ଗୋଟେ ବାଡ଼ି, କ୍ୟାଣ୍ଡେଲ୍ ଆଉ ଅଠା, ତାକୁ ବର୍ତ୍ତମାନ ଆ ଦେହରେ ଜଏଣ୍ଟ କରାହେଇଯିବ। ତାର ଗୋଟେ ବହୁତ ବଡ଼ କାରଣ ବି ଅଛି କ'ଣ ପାଇଁ ଜଏଣ୍ଟ କରାହେବ। କାରଣ ଆମର ଆପଣ ଦେଖିଥିବେ ଯଦି ଅନବକ୍ସିଂରେ କି ଆମର ମେନ୍ ଫୋକସ୍ ହେଉଛି ପୁରା ହାର୍ଡ଼କୋର୍ ବାଣ, ମାନେ ବମ୍। ତ ଯେତିକି ଧପଧପି, ଯେତେ ହେଲେ ବି ଧପଧପି, ଗୋଟେ ବମ୍ ଫୁଟିବାକୁ ଯାହାହେଲେ ତ ଟାଇମ୍ ଲାଗିବ ନା ନାହିଁ, ଯାହା ଇଏ କରିବ। ତ ଆମେ ଧପଧପିରେ କ'ଣ ପାଇଁ ଦୌଡ଼ିକି ଆସିକି ରିସ୍କ ନେବୁ କି ଯାହା କରିବୁ? ବର୍ତ୍ତମାନ ଏଇ ଜିନିଷଟା କଲେ, ଏଇଟା ଇନଭେଣ୍ଟେଡ଼ ବାଏ ସ୍ପନ୍ଦିତ ଖର। ତ ଏଇ ଜିନିଷଟା କଲେ ଦୌଡ଼ିକି ଆସିବା ବି ଦରକାର ନାହିଁ, କାରଣ ଏତେ ସ୍ପେସ୍ ରହିଲାଣି, ଏତେ ବଡ଼ ବାଡ଼ି, ଆରାମସେ ବମ୍ରେ ଲଗେଇକି ଦୂରରୁ ଠିଆ ହେଇକି ବି ଦୌଡ଼ିକି ଆସିହେବ। ଦେଖିବା କେତେ ଦୂର କାମ ଦେଉଛି। ମୁଁ ଏଇଟା ଭାବିକି କରିଛି, ଦେଖିବା କେତେ ଦୂର କାମ ଦଉଛି। ବଢ଼ିଆ ହାର୍ଡ଼ରେ ରହିଲା। ସେ ମୁଣ୍ଡରୁ ଧଇଲେ ଏତିକି ଜାଣ ଡିଷ୍ଟାନ୍ସରୁ ବମ୍ଟା ଲଗାହେଲା, କିନ୍ତୁ ଧପ ଧପି ଲଗେଇଲେ ସାଧାରଣତଃ ହାତେ, ଇଏ 4 ହାତେ ଖଣ୍ଡେ ଲମ୍ବା ହେଲାଣି। ତ ଡର ଭୟ ରହିବନି କି ମମି ଡରିବାର ନାହିଁ, କାରଣ ଆମେ ବାଣ ଫୁଟାଉ, କିନ୍ତୁ ମମି ଡରେ କି କ'ଣ ଡ୍ରେସ୍ ଫ୍ରେସ୍ରେ ପଡ଼ିବ, କ'ଣ ପଡ଼ିବ। ତ ଏଇଟା ଲଗେଇଦେଲେ ସଇଲା, ଯେତେ ଥର ଲିଭିଲେ ବି ସେ ସାଙ୍ଗେ ସାଙ୍ଗେ ପୁଣି ଦୀପରୁ ଲଗା ହବ। ତ ଆମ ହତିଆର ରେଡ଼ି ପୁରା ପୁରା। ଦେଶୀ ବାଣ ମାରିବା ପାଇଁ ଦେଶୀ ଯୁଗାଡ଼।
ନାଚୁ କାଇଁ?
ତ ଆସିଗଲେ।
10:30 କାଲି ତ ନା ଆଜି?
ତ ଆସିଗଲେ ଆମ ଗେଷ୍ଟ।
10:30 କୁଆଡ଼େ ଟ୍ୟୁସନକୁ ଯିବ?
Online tuition. ତ ଆମେ ରାତିର ଏମିତି କରିଛୁ, ବେଲୁନ ଏଠି ସଜା ହେଇଛି। ଏଇଟା ତ କାଲି ରାତିରେ ମାରିଥିଲୁ, ବାକି ବେଲୁନ ଲଗେଇ ଦେଇଛୁ। ବାକି ଏଇଟା ହେଲା ତାର କେକ୍, ହ୍ୱାଇଟ୍ ଫରେଷ୍ଟ୍ରିର, ତା ନାଁ ଏଇଠି ଲେଖା ହେଇଛି। ବାକି କ୍ୟାଣ୍ଡେଲ୍, ଯେଉଁ କ୍ୟାଣ୍ଡେଲ୍ ଦେଖାଯିବ ସେ କ୍ୟାଣ୍ଡେଲଟା କରୁଛୁ ଆଉ ତାପରେ ତାକୁ ଡାକିବା ଆଉ। ତ ଏବେ ଫାଇନାଲି ସବୁ ଯୁଗାଡ଼ ଶେଷ, ଏବେ ତାକୁ ଡକେଇବା। ଇଏ ଏଠି ରେଡ଼ି, ବାବା ଆମର ଜିନ୍ ପ୍ୟାଣ୍ଟ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି, ଇଏ ରେଡ଼ି, ଇଏ ରେଡ଼ି। ଆଉ ମୁଁ ତ ଅଲରେଡ଼ି ରେଡ଼ି ଆଗୁଆ ହେଇଯାଇଥିଲି, ଆଉ ମୁଁ ସବା ଫାଷ୍ଟ ରେଡ଼ି ହେଇଛି। ତ ତାକୁ ଡାକିବା ଆଉ ଏମାନେ ଯିବେ, ତାକୁ ଡାକିକି ଆଣିବେ। ତ ଆସିଲେ।
Welcome to Sagarika ଘର।
ହଁ, ଚାଲ ଚାଲ। ତ ଏବେ କ୍ୟାଣ୍ଡେଲ ଲଗା ଚାଲିଛି। Happy birthday to you. Happy birthday, dear Nani. Happy birthday to you. May God bless you. May God all bless you. Happy birthday to Nani. Happy birthday to you. ଏବେ ହେଉଛି photo shoot.
Happy birthday to you. Happy birthday to you. Happy birthday, dear Mama.
Happy birthday to you.
May God bless you.
କୋଉଟା ଏଇଟା?
କ୍ରିମଟା ଖସିଗଲା।
ଭଲ।
କ୍ରିମ।
ଛୋଟ ଛୁଆ ମାନେ କେକ୍ ଖାଇଲେ ଏମିତି ହିଁ ଖାଆନ୍ତି।
କ୍ରିମଟା କୋଉଠି?
ତଳେ ପଡ଼ିଲା ଗୋଟେ
ହଁ।
ବ୍ଲଗର ଆଉ କଥା କହିପାରୁନାହାନ୍ତି। ବ୍ଲଗର ପାଟିରେ କେକ୍। ବାର୍ଥଡେ କାଲି ଖାଉଛନ୍ତି କେକ୍।
ତ ବର୍ତ୍ତମାନ ନାନୀର ବାର୍ଥଡେ ସେଲିବ୍ରେସନ୍ ଶେଷ। ବର୍ତ୍ତମାନ ଆମର ନେକ୍ସଟ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ମୁଁ ଗୋଟେ ବଢ଼ିଆ ଦିନରେ ଜନ୍ମ ହେଇଛି। ବାବା ଏଇଠି ଆକ୍ଚୁଆଲି ଜଗିଥିଲେ ବାଣ ଥିଲା ବୋଲି, କାଲି ରାତିରେ ବି ଆଜି ବି। ତ ଏବେ ବାଣ ପ୍ରୋଗ୍ରାମ ଷ୍ଟାର୍ଟ ହେବ, ଚାଲ। ଏବେ ଆମର ଫାଷ୍ଟ ସବୁ ଏଠି ଗଦେଇ ଦେଇଛୁ, ବାହାରେ ଗଦେଇଛୁ, ଆହୁରି ଘର ଭିତରେ ଅଛି। ତ ଫାଷ୍ଟ ଷ୍ଟାର୍ଟ ହେବ ବମ୍। କ୍ୟାମେରାମ୍ୟାନ୍ ସୋନା ସଲୋନୀ ପର୍ଦା ଡରିକି ଘାବରେଇକି ଅଲଗା, ବାକି ସମସ୍ତେ ପୋଜିସନ୍ ନେଇଛନ୍ତି ଆଉ।
ବିଗୁଲା ଆଣିବୁ କ୍ୟାଣ୍ଡେଲଟା ଲାଗିନି।
ଲାଗିଲାନି ମାମା।
ଖୋଲିଲା ନା ଖୋଲିଲାନି?
ଆଣିବୁ, ସ୍କୁଟିରେ ଆଣିବୁ, ସ୍କୁଟି ପାଖରେ ଅଛି।
ବାହାରେ ଲଗା।
ଇଆଡ଼େ ଲଗା, ଇଆଡ଼କୁ ଆଣ।
ନେ, ଏଇ ଘର ଭିତରେ କଣ ନା ବାଣ ଗୁଡ଼ା ସେଠି ଥୁଆ। କୁମ୍ପା ଗୋଟେ ଲଗଉନୁ।
ମାମା। କୁମ୍ପି।
ଏଇଠି କୁମ୍ପି ଏଠି ଥୁଆ ହେଇଛି, ଏଇ ଗଛ ଏଠି ବାହାରେ।
ଚୁଲବୁଲ। ଗୋଟେ ଚୁଲବୁଲ, ଗୋଟେ ଗ୍ଲାସରେ ଟିକେ ପାଣି ଆଣେ, ସେଇଟା ଥୋଇଦବ।
ଥୁ ଥୁ।
ଏଠିକି ଥୋଉନୁ। ଗୋଟେ ଗ୍ଲାସରେ ଟିକେ ପାଣି ଆଣେ। ଆଉ
ଦବ ଯା।
ଜ୍ଞାନ ନାହିଁ।
ଲଗା, କିଛି ହବନି। ହଁ।
ବାବୁରେ।
ତାକୁ ଏଗୁରା ବି ଡର ଲାଗୁଛି।
ବାଣ ବହୁତ ଫୁଟାଅ।
ପୁରା ଘାବରେଇକି ସବୁ ଘାବରେଇ ଯାଉଛନ୍ତି, ଯେଡ଼େ ଜୋରେ କୁମ୍ପି ହଉଛି।
ଭଲ ବ୍ରସ୍ କିଛି କରୁନି ଠିକ ହେଲା, ମୁଁ ଧରି।
ସେ ଯାଇକି ପାଚେରୀରେ ମାରିଲାଣି, ସେଟା ପୁରା ଢୋଉଛି ନା, ସେଇଥିପାଇଁ।
ନଉନୁ ଯୋଉଠି ତଳେ ଦେଇଯିବ।
ସେ ମାରିସାରୁ ଗୋଟେ ନାନୀ।
ଲମ୍ବାଟା ନ କରିକି ଏଇଟା କିଏ କରୁଛୁ? ଲମ୍ବାଟା କରିବ ମାରିବ। ଝିଅ ଚକ୍ରି ଲଗଉଛି।
ମାମା, ରହିଯା।
ସିଆଡ଼େ ଛୁଟି ଲଗଉନୁ।
ଆରେ ଏଗୁଡ଼ା ଶୁଣ, ଲମ୍ବା ଲସି ସବୁ ରହିଛି କେତେ ସମୟ।
ଏଇଗୁଡ଼ାକରେ ସେ ଭିଡ଼ିଓ ବି ଡର ଡରିକା କରୁଛି। ସେ ଖୁମ୍ପା ଆଉ ଝିରଝିରି ଫୁଟେଇବ ଆଉ।
ମୁଁ ଖାଲି ଝିରଝିରି ଫୁଟାଏ।
ବାରମ୍ବାର କହିଲି, ଭିତର ପଟକୁ କିଛି ଛାଡ଼େ ନା, ଏପଟକୁ।
ଦେଖିଲେ ତ ଦେଶୀ ବାଣର କମାଲ, ମାନେ ଚାରିଟାରେ ପୁରା ଏରିଆ ଛିନଛତର। କଣ କହିବ ରିଭ୍ୟୁ?
ସୋନା ଧରେ।
ସୋନା ପାଇଁ ଝିରଝିରି ଲାଗୁଛି।
ଧର।
ଝିରଝିରି ଫୁଟେଇବ।
ଲଗେଇବ କେମିତି?
ସେ ଚକ୍ରି ଲଗାଉଛି, ପୁରା ଏରିଆ ଧୂଆଁ। ଏଟା କେବଳ ଚାରିଟା, ଆହୁରି ଗୋଟେ ମୋ ହାତରେ ଅଛି, ଗୋଟେ ପ୍ୟାକେଟର। ଏଇଟା ଯୋଉ ସେ ବଡ଼ ଝିରଝିରି, ଏଇଟା ତଳେ ସବୁ ପଡ଼ିକି ଏମିତି ଷ୍ଟାର ହବ। ଏ ବାବା!
ଝିଅର ହେଲା, ଝିଅର ଭଲ ହେଲା।
ମାଟି ଗୋଡ଼ି ହେଇଯାଉନି।
ତଳଟାରେ ବୁଲିବା ସ୍ମୁଥ ନହେଲେ କଣ ବୁଲିବ?
ମୁଁ ସେଇ ଜାଗାରେ
ଆମେ ପୋଜିସନରେ ଫାଇନାଲି ସିଏ ବି ଗୋଟେ ଧପ। ଆରେ, ଏଇଟା ତ କେଡ଼େ କେଡ଼େ। ଏଇଟା ଆମର ଗୋଟେ ଫ୍ଲାସ୍ ଲାଇଟ୍ କାମ ଦଉଛି। ଆଉ ଗୋଟେ ପିଲା ଯାଇଛି କୁଆଡ଼େ ଭିତରକୁ। ଏଇଟା ଆକ୍ଚୁଆଲି ବଢ଼ିଆ ହଉଛି, ବଡ଼ଟା ଷ୍ଟାର ବାଲାଟା। ଇଏ ଛୋଟ କୁମ୍ପି ଲଗେଇଲା ଆଉ। ବାବା!
ଏଇଟା ସବୁଠୁ ବଢିଆ ହବ।
ଏଇଟା କାହିଁ ଜାଳିଛ?
ରହ ଯା।
ଏସବୁ ଡେଞ୍ଜର ଆକ୍ଟ ଖତରୋ ଖିଲାଡ଼ି କରୁଛି ବସିକି।
ଯୋଉଟାକୁ ଏଠି ରଖା, ତା ଦେହରେ ଆମେ ଘୋଡ଼େଇକି ପଳେଇବା।
ପଳେଇବି, ପଳେଇବି।
ଦୂରେଇ ଯା।
ଏଟା ବହୁତ ଲମ୍ବା ହେଇଗଲା।
ଏଇଟାର ଅବସ୍ଥା ଭାଇ, ଏରିଆ ଧୂଆଁ ପୁରା ସବୁ ପୁରା ଜୋର।
ପକେଟ ରଖିଲେ ରଖିବ। ବଢିଆ।
ଆମେ ପୁଣି ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ ଦି ଦିଟା।
ନଉନୁ ବାଡ଼ି। ପୁରୁଣା ଟିକରା ବାଣ ସେପ୍ କ'ଣ ଜାଣିଛ? ଲମ୍ବା ଲସି ସବୁ ରଖିଥାନ୍ତି। ହଁ, ଠିକ।
ଆଉ ଆଣିବୁ ବମ୍, ଆଣେ ବମ୍।
ଏ କେତେ ଲସ୍ ରେ ଗଲା।
କ'ଣ ଏଗୁଡ଼ା? ଇଆଡ଼େ ଇଆଡ଼େ।
ରସୁଣ।
ଲମ୍ବା ଅଛି।
ପଳେଇ ଆସିବୁ।
ତିନିଟାକଟା ଲମ୍ବା ଅଛି।
ହଉ, ପଳେଇ ଆସିବୁ।
ଦେଖୁନୁ। ନେ।
ଏବେ ଆମେ ଯାଉଛୁ ନେକ୍ସଟ ଲେଭେଲ, ତିନି ତିନିଟା ଆଟ୍ ଏ ଟାଇମ୍ ଲଗେଇବା ପାଇଁ। ଦେଖିବା କ'ଣ ରେଜଲ୍ଟ ବାହାରୁଛି।
ବଢିଆ ରେଜଲ୍ଟ।
ତୁ ନଉନୁ ଏଠି ମହମବତୀ ଲମ୍ବା ମହମବତୀ।
ସେଇଟା ଲଗେଇ ଦେଇକି ଆସ। ଆଉ ଲଗାନି, ଆମେ ଚାଲିଲୁ ତିନି ତିନିଟା ଲଗେଇବା ପାଇଁ।
ଏଇଠି ମୁଁ ଚାଲିଛି, ତା ପଛ ପଛରେ ମାରୁଛି।
କେମିତି ସବୁ ଜଏଣ୍ଟ କଲୁ?
କରୁଛନ୍ତି। ତମେ ସବୁ କ'ଣ ଫୁଟଉଛ?
Pop pop.
ରସୁଣ ବାଣ। ଏ ଏରିଆ ଆମେ କ'ଣ କରିଦେଲୁଣି। ଏଇଟା ହେଲା ଆଉ ଗୋଟେ ପ୍ରକାର ବମ୍। ଦେଖିବା ଏଇଟା କେମିତି ଆଉଛି।
ଅନାଲୋ, ପାଖରେ ଫୁଟଉଛି।
ଓ, ଏଇଟା ଆଉ ଗୋଟେ।
ପଳା ପଳା ପଳା।
ଓହୋ।
ପଡ଼ିଯିବ।
ଏଗୁରା ହଉଛି ନଡ଼ିଆ ବମ୍।
ଏଗୁରା ଏଇଟା ଗୋଟେ କୋଉଠୁ କ'ଣ ଉଡ଼ିକି ଆସିକି ମୋ ଉପରେ।
କଣ?
ଆମ ବୋଲର ଆଗକୁ ରଖିବା, ଏଠି ବାଣ ଫୁଟୁଛି।
ଇଏ କହିବାର ଅବାଟ। ଆରଟା ଲଗାଅ। ହଁ, ଠିଆ ହୋ, ଠିଆ ହୋ। ଏଟା ଝସୁଛି, ଦୂରକୁ ଠିଆ ହୋ। ହଁ। ଆସିଗଲା ଆମର ମେନ୍ ଜିନିଷଟା। ଦେଖିବା କେମିତି କ'ଣ ହଉଛି।
ଖାଇବି ଦେଖିଛୁ କୋଉଠି ନସିଟା?
ଏଇଟା ହେଲା ଆମର ମେନ୍ ଜିନିଷଟା, ସ୍କାଏ ସଟ୍।
ଦେଖିବା କେମିତିଆ କ'ଣ ହେଉଛି, କାରଣ ବାଣ ଉପରେ ତ କିଛି ଭରସା କରିହେବନି। ସିଏ ଲଗେଇବ, ଯାଇ ଆମେ ଦେଖିବା। ଆଉ ଯାଅ। ଆମେ ତ ଲଗେଇ ଦେଇଛୁ, ଦେଖିବା। ପୁରା ସୁପର ହିଟ୍ ହେଇଗଲା ବାଣ। ଚାଲ।
ଦକ୍ଷିଣଟା ବେଶୀ।
ଧରନା।
ହଉ ହଉ। କୁଆଡ଼େ କୁଆଡ଼େ?
ହଁ, ହେଇଗଲେ ଭଲ ହବ।
ଝିଅର ବି ଆରାମସେ ହେଇଯିବ।
କରୁଦେ କରୁଦେ କରୁଦେ।
ଉପର ଉପର।
ସେ ବାମ୍ପ ପଛ ଆଡୁଆ ଯାଉଛି।
ନିଜ ଉପରେ ବାବା ଫୁଟେଇଲୁ ତ ଦେଖିଲେ ପୁରା ଛିନଛତର ହେଇଯାଇଛି ବାହାର ଅବସ୍ଥା। ବାକି ଏଇ ଗୋଟେ ପ୍ରକାର ମାନେ ବମ୍ ତ ଷ୍ଟାର୍ଟ ହିଁ କଲୁନି, ଆହୁରି ଏତକ ବାଣ ଆମର ରହିଗଲା। ଏଇଟା ତ ପୁରା ପ୍ୟାକେଟ୍ ଅଛି, ଯାହା 2 ପ୍ୟାକେଟ୍ ଖଣ୍ଡେ ଉଠେଇଛୁ। ତ ଦେଖିବା, କାର୍ତ୍ତିକ ପୂର୍ଣ୍ଣିମାରେ ପୁଣି ଫୁଟା ହେବ ଆଉ ପୁଣି ସେଦିନ। ଆଉ ଏ ପିଲା ତ ଛେରିଗଲା। ସେ ନାନୀ ପାଇଁ ଗିଫ୍ଟ ଆଣିଛି, ଦେବାକୁ ରେଡ଼ି ହେଉଛି। ନାନୀ ଆସିଲେ ଦେବ। ଆଉ 11ଟା ପାଖାପାଖି ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସାରିବା, ତାପରେ ଡିନର୍ କରିବା। ଆଉ
Welcome.
ଗିଫ୍ଟଟାକୁ ପଛପଟେ ରଖିଦେଇଛି। ଚାଲ, ଏବେ ଡିନର୍ରେ ଡାଇରେକ୍ଟ ଦେଖା ହେବ। ନାନୀ ବାର୍ଥଡେ, ଇଆଡ଼େ ପୁଣି ଦିୱାଲି ସ୍ପେସିଆଲ୍। ଏଇଟା ଗୋଟେ ତକିଆ ଭଳିଆ ହେଇଛି, ମୁଣ୍ଡରେ ଦେଇକି ମୁଁ ଶୋଇପଡ଼ିବି। ଆଉ ତ ଚାଲ।
ବଟ୍ ତୋ ପାଇଁ ନୁହଁ।
ତ ଚାଲ, ଡିନର୍ କ'ଣ ହେଇଛି ଦେଖିବା। ତୁ ଆଗ କହ, ତୁ ପ୍ରଥମେ ଦୀପାବଳି ଆମ ଘରକୁ ଆସିଛୁ ନା? କାରଣ ସବୁଥର ଗୋଟେ ହୁଏ, ଆଉ ସେ ଏତେ ବାଣ ଫୁଟା ହେଉଥାଏ ରୋଡ଼ରେ, ତ ସେ ଗାଡ଼ି ଚଲେଇକି ଆସିପାରେନି। ମୁଁ ହିଁ ସବୁଥର ଯାଏ। ଏଥର ଯେହେତୁ 2 ଦିନ ହେଲା, ତେଣୁ ଆଜି ଆଣିକି ଅଙ୍କଲ ଛାଡ଼ିଦେଲେ। ତ କେମିତି ରହିଲା ଆମ ଘରର ଦିୱାଲି ଏକ୍ସପିରିଏନ୍ସ?
ଏମାନେ ସମସ୍ତେ ବହୁତ ଡେଞ୍ଜର ଲୋକମାନେ। ଏମାନେ ସମସ୍ତଙ୍କୁ ଖତରୋ ଖିଲାଡ଼ିରେ ଯିବା କଥା। ଭାଇ, ବମ୍ ଫଟେଇକି ଦୌଡୁଛନ୍ତି, ମୁଁ ତ ସାଇଡ଼ରେ ଏମିତି କାନରେ ହାତ ଦେଇକି ପଛରେ ଠିଆ ହଉଥିଲି। ପେଣ୍ଡୁଆ ମୁଁ ତ।
ସେଇ ଯୋଉ କ'ଣ ରସୁଣ ବାଣ ଫୁଟୁଥିଲୁ ସାଇଡ୍ରେ, ସେଇଟା ଫେଭରେଟ୍।
ସେ ମାଡ଼ପିଟି ମାଡ଼ପିଟି ନିଜ ଭିତରେ ଚଲେଇଛନ୍ତି।
ସେଇଟା ବେଷ୍ଟ। ସେଇଟା ମୁଠେ ଧରିବ, ଗୋଡ଼କୁ ଫୋପାଡ଼ିବ, ମଜା ସେଇଟାରେ ମଜା।
ମତେ ପୁଣି କହୁଛି, ନାନୀ ତମେ ଜୋତା ପିନ୍ଧିଛ, ଠିକ ହଉନି।
ସେଇଟାରେ ଅଲଗା ଫନ୍ ଥାଏ ସେଇଟା। ବଟ୍ ସେ ମୁଁ ଖାଲି ଝରଝରି କୁମ୍ପି ବି ଟିକେ ପକାଏ, ମାନେ ବେଶୀ ସେ ମାଟି ବାଲା ପକାଏନି।
ସେ ଟୋଟାଲି ବମ୍ ଫମ୍ ଫୁଟାଏନି। ଏତେ ବାଧ୍ୟ କରି କରି, ଯେହେତୁ ମାଟି କୁମ୍ପି ସେ ମାନେ କାଗଜ କୁମ୍ପି ହିଁ ତୁ ଦେଖିଥିଲୁ, ତୁ ମାଟି କୁମ୍ପି ମାନେ ଫୁଟେଇଛୁ?
ହଁ, ଦେଖିଛି। ହଁ, ମୁଁ ଫୁଟେଇଛି ଆଗରୁ। ଆମେ ଯେତେବେଳେ ଆଗରୁ ସୁନ୍ଦରଗଡ଼ରେ ଥିଲୁ, ବହୁତ ବାଣ ଫୁଟା ହୁଏ।
କେତେ ବର୍ଷ ତଳର କଥା ଏଇଟା?
ହଁ।
କେତେ ବର୍ଷ ତଳର କଥା?
ଯେତେ ବର୍ଷ ବି ହଉ,
ସୁନ୍ଦରଗଡ଼ କେତେବେଳେ ଥିଲ?
ଯେତେବେଳେ ବି ଥିଲୁ।
କେତେ କହ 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 କହ।
ସିଏ ଏଇଟା
2006, 2005 କଥା ଏଇଟା।
2005 ମାନେ ତାର 2000 ହେଉଛି ଡେଟ୍ ଅଫ୍ ବାର୍ଥ, ମାନେ ସେତେବେଳେ 5-6 ବର୍ଷ ରହିଥିଲା। ଆଉ ଏବେ ତତେ ହଉଛି, ଆଉ ଏବେ ତତେ ହଉଛି 24 ବର୍ଷ।
ଫଟୋରେ ଦେଖିଛି।
ସିରିୟସଲି?
Don't reveal my age.
ସମସ୍ତେ ଜାଣିଛନ୍ତି ତ ବାର୍ଥଡେରେ। ତ 18 ବର୍ଷ ତଳର ସେ ଏକ୍ସପିରିଏନ୍ସଟା କହୁଛି କି ସେ ମାଟି କୁମ୍ପି ଦେଖିଥିଲା।
କିନ୍ତୁ ମୋର ମନେ ଅଛି ସେଇଥିପାଇଁ।
ତତେ ପୂର୍ଣ୍ଣା ତିଗିରିଆ ବର୍ତ୍ତମାନ ଦେଶୀ ବାଣଟା କେମିତି ଲାଗିଲା?
ହଁ, ଭଲ ଥିଲା, ଭଲ ଥିଲା। ବଟ୍ ଏମାନେ ବହୁତ ଡେଞ୍ଜର ଲୋକ। ଏମାନେ ଏମିତି ହାତରେ ଚଢ଼ି କିନ୍ତୁ ମୁହଁକୁ ବି ଫୋପାଡ଼ି ଦେବେ, ତ କେୟାରଫୁଲ।
ତାକୁ ଯା। ମୁଁ ଯେତେବେଳେ ମମି ଆଜି କହୁଥିଲା, ମୋର ତ ଏଇଟା ଏତେ ମନେ ନାହିଁ, ଯେତେବେଳେ ମୁଁ ପଞ୍ଚମ ଷଷ୍ଠ ବି ପଢ଼ୁଥିଲି, ମୁଁ ସେ ଯେଉଁ ଚଡ଼ଚଡ଼ି ଗୋଟେ ଆସେ, ମୁଁ ସେଇଟା ଠିଆ ହେଇକି ମୁଁ ତା ଚାରିପଟେ, ମୋତେ ବାଣ ଫାଣ ଭୟ ଲାଗେନି। ଆଉ ନାନୀକୁ ତ ବିଲକୁଲ କେଉଁଥିରେ ବି ଭୟ ନାହିଁ। ବାକି ଝିଅ ବି ଯେହେତୁ ଏବେ ଟିକେ ଛୋଟ ଅଛି, କିନ୍ତୁ ତଥାପି ସେ ସେତେ ଭୟ ନାହିଁ। କିନ୍ତୁ ଏ ପିଲାର ଭୟଟା ଟିକେ ଛଡ଼େଇବାକୁ ପଡ଼ିବ।
ଆକ୍ଚୁଆଲି ଏମାନେ ନାନୀ
ଆକୁ ମୁଁ କେତେ କହିଲି, ଚାଲ ଯିବା, ଗୋଟେ କାଗଜ ବମ୍ ଫୁଟେଇବୁ ମୋ ସହିତ।
ବିଲକୁଲ ମୁଁ ଦୌଡ଼ିକି ଆସିପାରିବିନି, ମୁଁ ସେଇଠି ଫ୍ରିଜ୍ ହେଇଯିବି।
ତା କୁମ୍ପି କେତେ କଷ୍ଟରେ ଯାଇଛି।
ଆକ୍ଚୁଆଲି ନାନୀ ଆଉ ଆ ସହିତ ହେଲା ମ୍ୟାଚ୍ କରିବ ତିତଲି। ସିଏ ହେଲା ବହୁତ, ମାନେ ସିଏ ତ ହାତରେ ଏମିତି ରଖିକି ଥୋଇଦିଏ, ବଟ୍ ମୋର ଟିକେ ଫାଟେ।
ମାନେ କୁମ୍ପି ହାତରେ ରଖି ଥୋଇଦିଏ, ବମ୍ ନୁହଁ।
ବମ୍ ନୁହଁ, ବମ୍ ନୁହଁ, କୁମ୍ପି, ବଟ୍ ସେ ବମ୍ ଫମ୍ ବି ଫୁଟେଇଦବ।
କିନ୍ତୁ ସବୁତିକ ବହୁତ ହି ବଢ଼ିଆ ଥିଲା। ବାକି ସେ ସର୍ଟ ବି, ମାନେ ଫାର୍ଷ୍ଟ ଟାଇମ୍ ଆମେ ସର୍ଟ ଆଣିଥିଲୁ, ସ୍କାଏ ସର୍ଟ।
ମୋ ବାର୍ଥଡେରେ ମୁଁ ସର୍ଟ ଲଗେଇଲି।
କିନ୍ତୁ ସର୍ଟ ବି ବହୁତ ବଢ଼ିଆ ହେଲା। ବାକି ନେକ୍ସଟ ଟାଇମ୍ ତ ମୁଁ କହିଛି ଆଉ ପୁରା ଆକାଶରେ ଖେଳ, କେବଳ ସ୍କାଏ ସର୍ଟରେ ଫୋକସ୍। ଏ ତ ଯେତିକି ବମ୍ ବଳିଲାଣି, ଇଏ ବୋଧେ ଆର ବର୍ଷ ବି ଫୁଟେଇଲେ ବି ମାନେ ସରିବନି। ଏ ବହୁତ ଆହୁରି ଅଛି। ତେଣୁ ବମ୍ ନେକ୍ସଟ ବର୍ଷ କ୍ୟାନସଲ୍ ହେଇଗଲା, ନେକ୍ସଟ ବର୍ଷ ସ୍କାଏ ସର୍ଟରେ ଫୋକସ୍।
କାନ ମାନେ ଶୁଭୁନି, ଏତେ ଜୋରେ ସାଉଣ୍ଡ ଗୁଡାକ ଏଠି ହଉଛି।
ଲିଟରାଲି ସେ ଆଗରେ ଯିଏ ବି ଗଲେ ସବୁ କହିଲେ ସବୁ ତ ଛିନଛତର କରିଦେଇଛ, କିନ୍ତୁ କାଲି ବିଏମସି ବାଲା ହଇରାଣ ହେବେ ସଫା କରିବାରେ। ଇଏ ବ୍ୟାକଗ୍ରାଉଣ୍ଡରେ ମୁଁ ହେଉଛି କ'ଣ ପାଇଁ, ଯେଉଁମାନେ ଜାଣିଛନ୍ତି ସେ ଜାଣିଥିବେ।
ଆର ବର୍ଷ ଇଏ ବମ୍ ଫୁଟେଇବ।
ଆଉ
ବିଲକୁଲ, ଆର ବର୍ଷ ହେଲା, ଆର ବର୍ଷ ଆମେ ସିକ୍ସଥ ଫ୍ଲୋରରେ ସ୍କାଏ ସଟ୍ ଫଟେଇବୁ।
ଆର ବର୍ଷ ସେ ସ୍କାଏ ସଟ୍ ଫୁଟେଇବ। ଆର ବର୍ଷ ସେ ତାଙ୍କ ଘରେ ପାଳିବ, ଆମେ ଆମ ଘରେ ପାଳିବା। କାରଣ ଗୋଟେ ଦିନରେ ଆରଥରକ ତ ଦୁଇଥର ପଡ଼ିବନି ନା, ଗୋଟେ ଥର।
ଏଥରକ ଦଶହରା 2 ଦିନ ହିଁ ସୁବିଧା ହେଇଗଲା।
ଏଥର ସବୁ ଗୋଟେ ଗୋଟେ ଦିନ ମୁଁ ସବୁଆଡ଼େ ବୁଲି ବୁଲିକା ପାଳିଛି।
ସେଟା ହେଲା ଟ୍ୟାଲେଣ୍ଟ।
ହଉ ନାନୀ, ତମ ବାର୍ଥଡେର କ'ଣ ଏକ୍ସପିରିଏନ୍ସ କୁହ।
ଭଲ ହେଲା, ଠାକୁରଙ୍କ ମନ୍ଦିର ଗଲି, ସବୁ କଲି, ନୂଆ ଡ୍ରେସ୍ ପିନ୍ଧିଛି, ବାଣ ବି ଫୁଟା ହେଲା। ଆଜି ତୋ ଥେସିସ୍କୁ ଦୀପାବଳି ପାଇଁ ଟିକେ ଡାଉନ୍ ହେଇଗଲା ଆଉ।
ଟୋଟାଲି ମୁଁ ନା ଦୀପାବଳିର କିଛି ପ୍ଲାନ୍ ଥିଲା ନା ତା ବାର୍ଥଡେ ତ ମୁଁ ଆଗୁଆ ସରି କହିଦେଇଛି। କାରଣ ଯେଉଁ ହିସାବରେ ନେକ୍ସଟ ବର୍ଷ ଯାହାହେଲେ ବି ଯେତେ ଯେଉଁଠି ଥିଲେ ବି ଆଉ ଏମିତି ପ୍ରେସର୍ ନଥିବ ଏବେ ଯେଉଁ ପ୍ରେସର୍ରେ ଆମେ ଦୁଇ ଜଣ ଯାକ ଯାଉଛୁ। ତ ଆଉ କିଛି ଦିନର କଥା, ଏକ ହେଲା।
ମୋଠୁ ବେଶୀ ପଇସା ତାର, ବହୁତ ହି ଜ୍ୟାଦା। ସିଏ ବି, ମୁଁ ଯାହା ବି ହେଲା ରାତିରେ ଟିକେ ଶୋଇ ପଡ଼ୁଛି, because ମୁଁ ଉଣ୍ଡି ପାରେନି। ସିଏ ବିଲକୁଲ ବି ଶୋଉନି, ସେ ରାତି ଚରା ହେଇସାରିଲାଣି।
ତ ହଉ, ତାର 6ରେ ଭାଇବା ଅଛି, ମୋର 9ରେ, ତ ତା ପାଇଁ ଆଉ 5 ଦିନ। କିନ୍ତୁ ଯାହାହେଲେ ବି ସେ ମୋ ପାଇଁ ବି ଟେନସନ୍ ରହିବ। ଆଉ ମୋର ତ ଆଉ 8 ଦିନ। ଆଉ ସଇଲେ ଜାଣ 10 ତାରିଖରୁ ସବୁ ବ୍ଲଗ୍ ଫ୍ଲଗ୍ ଯାହା ଲେଟ୍ରେ ଆସୁଛି, ସମସ୍ତେ କହୁଛନ୍ତି ଲେଟ୍ କ'ଣ, ଇଏ କ'ଣ। ଆହୁରି ଦଶହରାର ଗୋଟେ ବ୍ଲଗ୍ ପେଣ୍ଡିଙ୍ଗ ଅଛି, ସେଇଟା କେତେବେଳେ କ'ଣ ପଡ଼ିବ ବି ଜାଣିନି। ତ ଏବେ ଟିକେ ଏକ୍ସେସ୍ ପ୍ରେସର୍, ଆଉ ଗୋଟେ ଦୁଇ ଦିନ ଏକ୍ସେସ୍ ରହିବ, ଦେନ୍ ପଢ଼ାପଢ଼ି କରିକି ଭାଇବାଟା ଭଲରେ ହେଇଯାଉ ଆଉ।
ହବ, ଭଲରେ ହବ। ଯୋଉ ଅନୁସାରେ ପରିଶ୍ରମ ଦି ଜଣ ଯାକ କରିଛ, ସବୁ ଜିନିଷ ଭଲରେ ହବ।
ନେକ୍ସଟ ବର୍ଷଠୁ ନେକ୍ସଟ ବର୍ଷ ସବୁ ଭଲରେ ହେବ, ସମସ୍ତଙ୍କ ବାର୍ଥଡେ ବି ଭଲରେ ହେବ, ଦୀପାବଳି ଆମେ ନିଜେ ଯାଇକି ସପିଂ କରିବୁ।
ନେକ୍ସଟ ବର୍ଷ ତ ବାର୍ଥଡେ ହେଲା ସବୁ ହୋଟେଲରେ ହବ, ହୋଟେଲ।
କଣ ପାଇଁ ନା ସୋନା ଜବ୍ କରିଦବ।
Of course.
ଏବେ ବି ସେ ଜବ୍ ହିଁ କରିଛି, କିନ୍ତୁ ନେକ୍ସଟ ବର୍ଷ ଟିକେ ଅଧିକ।
ଏନେ ଏମ୍ପ୍ଲୟ ଅଛି, ନେକ୍ସଟ ବର୍ଷ ପରେ ମତେ କହିଛି
ନିଜେ ଆଉ ସେ
ସେଟା ସିକ୍ରେଟ,
ନାନୀ ଯୋଉଟା ଚୁଜ୍ କରିବ।
ଉଡ଼େଇବ, ଲିଟରାଲି ସେ ଉଡ଼େଇବ।
ଟପ୍ ସିକ୍ରେଟ।
ତାକୁ ମୁଁ ନେଇକି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ଥର ନେଇକି ଯିବି। ଆଉ ଯଦି ଭାଗ୍ୟ ଭଗବାନଙ୍କ ବଶତଃ ମୋର ବି ନେକ୍ସଟ ବର୍ଷ ହେଇଥାଏ, ନେକ୍ସଟ ବର୍ଷ ହେଲା ଭଳିଆ ମୋତେ ମୋର ଲାଗୁନି, କିନ୍ତୁ ଯଦି ମୋର ବି ହେଇଯାଇଥାଏ, ହଉ ନ ହଉ ଭାଇ, ନେକ୍ସଟ ବର୍ଷ ମୁଁ ସବୁ ସେଲିବ୍ରେଟ୍ ବଢ଼ିଆରେ କରିବି।
ସମସ୍ତଙ୍କ ବର୍ଥଡେ ହୋଟେଲରେ, ଏଇଟା ମୁଁ ଆସ୍ୟୁରିଟି ଦଉଛି, ବିନ୍ଦାସ ବାଲା।
କିନ୍ତୁ ଭାଇ ନେକ୍ସଟ ବର୍ଷ ସବୁ ମାନେ ନିଜେ ହୋଲିରେ ବି ନିଜେ ସପିଂ କରିବୁ, ଏଥର ସବୁ ନିଜେ ଯାଇକି ସପିଂ କରିବୁ ନିଜେ, କାରଣ ଟାଇମ୍ ନେକ୍ସଟ ବର୍ଷଠୁ ଏଥର ଯେତିକି ଆମେ ଏତେ ବର୍ଷ ହେଲା ପର୍ବପର୍ବାଣି ଦେଇପାରିନୁ, ନେକ୍ସଟ ବର୍ଷ ଧୂଳା କରିବୁ। ତାକୁ ବି ମୁଁ ସେଇଆ କହିଛି ପେଣ୍ଡୁ, ନେକ୍ସଟ ବର୍ଷ ସବୁ ବଢ଼ିଆରେ ହେବ, ଯାହା ଯାହା ହେଇଛି ଏବେ ଆଡ଼ଜଷ୍ଟ। ଚାଲ।
ନା, ତଥାପି ବହୁତ ଭଲରେ ହେଲା। ଇଏ ମହାରାଣୀ ଆମର କଣ କଲା, ମୋର ସବୁଠୁ ଖୋଜିବା ପାଇଁ ଫଟୋ ଧୈର୍ଯ୍ୟ ନାହିଁ, ନିଦରେ ନିଦରେ ଫଟୋ ଗୋଟେ ଦେଇଦେଇକି ଶୋଇପଡ଼ିଛି।
କାରଣ ସିଏ ବି ତାର ଟିକେ ଲାଷ୍ଟ 2 ଦିନ, ମୋର ଏବେ ଯେଉଁ 2 ଦିନ ହେକ୍ଟିକ୍ ଚାଲିଛି, ତାର ଲାଷ୍ଟ 2 ଦିନ ଆହୁରି ଥିଲା। ମୋର ତ ସବୁ ଦିନ ହେକ୍ଟିକ୍ ଚାଲିଛି, ଆଉ କ'ଣ ପାଇଁ ମୁଁ ବି ଜାଣିପାରୁନି।
କାଲି ଆକ୍ଚୁଆଲି ଫନ୍ ମୁମେଣ୍ଟ ହେଲା, ମୁଁ ଫୋନ୍ଟାକୁ ଏମିତି ଧରି ଧରିକା କେତେବେଳେ ଫୋନ୍ ଧରିକି ମୋର ମଶାରୀ କଣରେ ରହିଯାଇଛି, ଆଉ ସକାଳେ ଦେଖିଲା ଫୋନ୍ ମୋ ପାଖରେ ନାହିଁ। ତ ମୁଁ ଡରିଗଲି ଚୋରି ହେଇଗଲା ବୋଲି ଫୋନ୍, କିନ୍ତୁ ଆକ୍ଚୁଆଲି ଫୋନ୍ଟା ଯାଇକି ଆର ଘରେ ଥିଲା।
ତ ସମସ୍ତେ ବହୁତ ଟାୟାର୍ଡ଼। ମୁଁ ତ ଲିଟରାଲି ଆଉ ବସି ବି ପାରୁନି। କିନ୍ତୁ ମୁଁ ଭାବିଥିଲି ଏଥର ଦୀପାବଳି ହବ ହିଁ ନାହିଁ, କାରଣ ସବମିସନ୍ ଲେଟ୍ ହେଇ
ଇଏ ମତେ କହିଥିଲା ଆଡଜଷ୍ଟ କରିଦେ ବାଣରେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବାଣ ବାବା ଆଣିଥିଲେ।
ମୁଁ ତାକୁ ଆଗୁଆ, ବାବା ତ ଆସିକି ମାନେ ଯାଇକି ଆଣିବେ ବୋଲି ମୁଁ ଜାଣିନଥିଲି, ତେଣୁ ମୁଁ ସମସ୍ତଙ୍କୁ କହିଥିଲି କି ଏଥରକ ଯାହା ହେଉଛି ହେଉଛି, ଏଇଠୁ ଚୁଟମଟିଆ କିଣିକି ପାଳିଦିଅ, କାରଣ ମୁଁ ପାଳିବି ବୋଲି ବି ଜାଣିନଥିଲି। କିନ୍ତୁ ଦୁଇଥର ପାଳିଆ ହେଲା, କାରଣ ଆଜି ପୟା ଶ୍ରାଦ୍ଧ ପାଇଁ ଆମେ କାଲି ପାଳି ନଥିଲୁ। ଆଜି ପୟା ଶ୍ରାଦ୍ଧ ଦେଲା ପରେ ଆମ ଘରେ ସେଲିବ୍ରେଟ୍ ହେଲା। ବାକି ନାନୀ ଜନ୍ମଦିନ ବି ଆଜି। ବାକି କାଲି ଦେଖିଥିବେ ସୁନା ଘରେ କ'ଣ ହେଲା।
କାରଣ କାଲି ଆମ ପଟେ ପୟାସ ଦାଦା ହେଇଯାଇଥିଲା।
ତ ଯାହାର ଯେମିତି।
ଭଲ ହେଲା ନା, ଦିଟା ଜାଗା ସେଲିବ୍ରେସନ
ହଁ,
ଏଥର ଦୁଇଥର, ଆକ୍ଚୁଆଲି ଦୁଇଥର ସେ
ହେଇଗଲା।
ଆଉ ଯିଏ ଯୋଉଠି ଯେମିତି ମାନୁଛନ୍ତି।
ଆଉ ଆମେ ବୋଧେ ବେଶୀ ଏଥର ଏନ୍ଜୟ କରିଦେଲୁ।
ହଁ, ଏଥରକ ଆମ ଘରେ ବି ମୋ ଭାଇ ଭଉଣୀ ସମସ୍ତେ ଆସିଥିଲେ। ଖାଲି ଲିଭନକୁ ଟିକେ ମିସ୍ କଲୁ, ତାର ବହୁତ ଇଚ୍ଛା ଥିଲା କିନ୍ତୁ ସେ ପଳେଇଲା। ଆମେ ବି ତାକୁ କହିଥିଲୁ ରହିବାକୁ, ସେଇଠି ବି।
କାଲି ଏତେ ଟାୟାର୍ଡ଼, ମୁଁ ତାଙ୍କ ଘରେ ବ୍ଲଗ୍ ବି ଏଣ୍ଡ ନ କରିକି ଏଇଠି ଆସିକି କଲି, ଏତେ
ହଁ।
ତୁ ମତେ ଆନ୍ସର ଦେ, ଯଦି ତମ ଘରେ ବି ଦୀପାବଳି ହେଇଥାନ୍ତା, ମୋ ବାର୍ଥଡେ ପାଇଁ ତୁ ଆସିଥାନ୍ତୁ କି ନାହିଁ?
ଟେନସନ୍।
ହଁ, ଆସିଥାନ୍ତି, ଆସିଥାନ୍ତି,
ସବୁ ଥରକ ଆସିଛୁ ସେ
ନା,
ଆସିଥାନ୍ତି।
ଏଥରକ
ବାର୍ଥଡେ ପାଇଁ ସେ ନିହାତି ଆସିଥାନ୍ତା, କିନ୍ତୁ ସେ ବାଣ ଯେ
ବାର୍ଥଡେ ପ୍ଲସ୍ ଦିୱାଲି ହେଇଗଲା ଆଉ।
ହୁଁ।
ହେଇ ଯିଏ ଆଣିକି ଛାଡ଼ିଥାନ୍ତେ ଆଉ, କାରଣ ପ୍ରକୃତରେ ଆପଣମାନେ ଜାଣିଛନ୍ତି ହଁ ରୋଡ଼ରେ ଯେମିତି।
ମୁଁ କେବେ ଗାଡ଼ି ଚଲେଇକି ଆସିପାରିବିନି।
ମୁଁ ତ କାଲି ମୁଁ ବି ଚଲେଇବା ଡିଫିକଲ୍ଟ ହେଲା, କିନ୍ତୁ ନପାଳି ନପାଳି ଆମେ 2 ଦିନ ପାଳିଦେଲୁ।
ଛିନଛତ୍ର ଭାବରେ।
ସବୁଦିନ 8ଟାରୁ। କାଲି ବି ସେ ମୁଁ ସେଇ 8ଟା ପାଖାପାଖି ଯାଇଥିଲି, 10ଟା ବେଳକୁ ଆସିକି ପୁଣି, ମାନେ କାଲି ବୋଧେ ସବୁଠୁ ଅଧିକ ସମୟ ବସିଛି, 12 ଘଣ୍ଟା ଉପରେ। ଆଜି ମୁଁ 12:30 ପରେ ଯାଇକି ଗଲି, ଖାଇଲି।
ମୁଁ ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଶୋଇପଡ଼ିଛି। ମୁଁ ଉଠିକି ଦେଖିଲା ବେଳକୁ 8ଟା ବେଳକୁ ହାପି ବାର୍ଥଡେ ପାଇଁ ସୁଚି ଫୋନ୍ କଲା ବେଳକୁ ମୁଁ ଉଠିଲାକୁ ଦେଖିଲାକୁ ହାପି ବାର୍ଥଡେ thank you କହିକି ଏମିତି ବୁଲାକୁ ମୁଁ କହିଲି, ଅଙ୍କିତ ତୁ ଶୋଇନୁ ବସିଛୁ?
ମାନେ ବର୍ତ୍ତମାନ ଛାଡ଼ନ୍ତୁ ସେ ଥେସିସ୍ କଥା, ପରେ କହିବି। ମାନେ ଯେତିକି ଥେସିସ୍ ସବୁ ଯୋଗଡ଼ା ଯୋଗଡ଼ି କରିକି ସବୁ କରିକି, ପ୍ରଥମେ ଗଛ ଉଗେଇବାରେ ଯେତିକି କଷ୍ଟ, ଦେନ୍ ଗଛରୁ ଆସିକି ଆନାଲିସିସ୍ କରିବାରେ ଯେତେ କଷ୍ଟ, ଦେନ୍ ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଯେତେ କଷ୍ଟ, ଏବେ ସବୁ ନିଜ ପାଖରେ ଥାଇକି ଗୋଟେ ଫାଇଲ୍ କରିବା।
ମୁଁ ତ ଆଣ୍ଠେଇ ପଡ଼ିଲିଣି ଏସବୁରେ।
ତାର ପୁଣି 6ରେ ଅଛି, ତେଣୁ ତାର ଆଗ ସବୁ ସରିବ।
ହବ ଭଲ।
ତାର ଅବଶ୍ୟ ମୋଷ୍ଟ ପ୍ରୋବାବଲି ଟିକେ ସିଏ ଏବେ ଟିକେ ରିଲାକ୍ସ ଅଛି, ମାନେ ଚାହିଁଲେ ଏବେ ସେ ଟିକେ ରିଲାକ୍ସ ହେଇପାରିବ ପଢ଼ାପଢ଼ି। ବଟ୍ ମୋର ଏବେ ଯାହା 3 ଦିନ ହେଲା ଯେତିକି ହେଭି ଚାଲିଛି, ଆହୁରି ଆଗକୁ 2 ଦିନ ମୋ ପାଇଁ ବହୁତ ହି କଷ୍ଟ ହେବ। ବର୍ତ୍ତମାନ ବି ଶୋଇଲା, ସମସ୍ତେ ଯିଏ ଯାହା ଟିକେ ଶୋଇବେ, କିନ୍ତୁ ମୋ ପାଇଁ ଛାଡ଼ନ୍ତୁ, ଚଳିବ।
ତୋ ଆଖି ତଳ ବି ପୁରା କଳା ପଡ଼ିକି ଇଏ ହେଇଗଲାଣି।
ମୋତେ କାଲି ବି ସବୁ କହିଲେ ଆଖି ତଳ କଳା, ମୋତେ ଭାରି ଖରାପ ଲାଗିଲା। ଚୁଟିଟା ବି କାଟି ପାରୁନି। ମୋ ଚୁଟିଟା ନିହାତି ଠିକ୍ ଥିବା ଦରକାର। ମୁଁ ହାଫ୍ ପ୍ୟାଣ୍ଟରେ ପଳେଇବି ପଛେ ଚୁଟି ଠିକ୍ ନ କରିକି ଯାଇପାରିବିନି।
ହଁ।
କିନ୍ତୁ ବର୍ତ୍ତମାନ ଚୁଟି ପ୍ରତି ବି ଧ୍ୟାନଟା ଟିକେ ଦେଉନି, କିନ୍ତୁ କାଲି ଯାଇକି ଆଗ ଚୁଟି କାଟିବି, ଦେନ୍ ସବୁ ପୁଣି ଯାହା ସବୁ ସିଡ୍ୟୁଲ୍ ଅଛି ସେଥିରେ ଲାଗି ପଡ଼ିବା। ଆଉ ଚାଲ ଏବେ ଡିନର୍ କରିବା, ଟାଇମ୍ ହେଲାଣି, ପୁଣି ତାକୁ ଯାଇକି ଛଡ଼ା ହବ।
Thank you ତତେ, thank you ତତେ।
Extra. I get benefited from everywhere.
ନାଇଁ, ଆଉ ଏଇଟା ନାନୀ ସେ ଯେତିକି ମାନେ ଏମିତି ସ୍ନେହ କରେ, କିନ୍ତୁ ଯଦି ଆମ ଉପରେ କଥା ଆସିଗଲା, ନାନୀ ଭାଇ ସେ ବମ୍ ଭଳିଆ ଫାଟିକି ସମସ୍ତଙ୍କୁ ଫଟେଇ ବି ଦବ ଭାଇ। ସେ ଟୋଟାଲି ମାନିବନି ସେ ଝିଅ କି ପୁଅ କି କ'ଣ, ଯୋଉଠି ଯାହା ବି ଆମେ ଡିଫିକଲ୍ଟ ଟାଇମ୍ରେ ହେଇଛୁ, ପ୍ରଥମ ଠିଆ ହେଇଛି ନାନୀ।
Of course. ଆଉ ସବୁଠି ସପୋର୍ଟ ବି ଫର୍ଷ୍ଟ ନାନୀ ହିଁ କରିଛନ୍ତି।
ମାନେ ଏମିତି ନୁହଁ କି ହଁ ଟିକେ ଜଗି ରଖି କହିବି, ନା ରେ ଭାଇ, କହିଲୁ ମାନେ ଖା ଆଗ।
ରହିବି
ତ ଯୋଉଠି
ନାଇଁ, ଆଗ ବଜେଇ ଦେବେ, ତାପରେ କଥା କହିବି।
ଭାଇ ଡାଇରେକ୍ଟ ଯୋଉଟା ଠିକ୍ ଠିକ୍, ଯୋଉଟା ଭୁଲ ଭୁଲ, ଦୋକାନୀ ବାଲା କି ଯିଏ ଯୋଉଠି ଯେତେବେଳେ ବି ଦରକାର ପଡ଼ିଛି ଯେତେବେଳେ
ଯୋଉଠି, ହଁ, I agree.
ଟୋନ୍ଟା ଅଛି ବି।
ହଁ, ପୁରା ସେ ଭାଇ କାହାକୁ।
ଟୋନ ଚେହେରା ଭାଇ, ସେ କୋଉଠି କିଛି ଡର ନାହିଁ। ଖାଅ ଏଇ ଯୋଗି ଆମେ ଏତେ ସାହସରେ, ମାନେ ମୁଁ ତାକୁ ନେଇକି ପଳେଇଲି, ବାଇଚାନ୍ସ କୋଉଠି ବି କିଛି ଦଶହରାରେ ହେଲେ ସିଏ ଅଛି ତ କୋଉଠି କିଛି ନାହିଁ। ତେଣୁ ଆମ ଦି ଜଣଙ୍କ ପାଇଁ, ଦି ଜଣ ତ ନୁହଁ, ପେଣ୍ଡୁ ତ ଛାଡ଼, ପେଣ୍ଡୁ ପାଇଁ ତ ଆମେ ସମସ୍ତେ ଅଛୁ, କିନ୍ତୁ ଆକ୍ଚୁଆଲି ଆମ ଦି ଜଣଙ୍କ ପାଇଁ ଯଦି ଉପରେ ଆଉ କିଏ ଗୋଟେ ଅଛି, ସିଏ ହେଉଛି ନାନୀ। ତେଣୁ ଆଉ କାହାକୁ ସେ ସାହାଯ୍ୟ କରିବନି, ସେ ଆମର ହେଉଛି ପ୍ରୋଟେକ୍ଟର। ତ ଚାଲ, ସେଇ ଯୋଗୁ ମୁଁ ତାକୁ ରାକ୍ଷୀ ସେଇଥିପାଇଁ ଛୋଟବେଳୁ ରାକ୍ଷୀ ମୁଁ ତାକୁ ସେଥିପାଇଁ ବାନ୍ଧେ, କାରଣ ସିଏ ଆକ୍ଚୁଆଲି ରକ୍ଷା ସିଏ କରେ ମୋତେ ସବୁଥି। ଚାଲ
ଆଗକୁ ବି କରିବି, ଡୋଣ୍ଟ।
ତ ଚାଲ, ଆଉ ଆମେ ସେଇଥିପାଇଁ ବ୍ଲଗ୍ ହଉ ଯାହା ହଉ, ଆମର ଗୋଟେ ମସ୍ତି ଗୋଟେ ଇଏ ହେଉଛି ଆମ ଘର ହିସାବରେ ଇଏ ହେଉଛି ପ୍ରୋଟେକ୍ଟର, ମାନେ ଆମକୁ ଦି ଜଣଙ୍କୁ ଜାଣ ଇଏ ହିଁ ପ୍ରୋଟେକ୍ଟ କରେ ଯେତେ ଯାହା ମୁଁ ସମ୍ଭାଳିଲେ ବି। ଆଉ ନାଠୁ ଘରେ ହେଉଛି ଆମେ ଦି ଜଣ ମିଶିକି ନାଠୁକୁ କରୁ। ତେଣୁ ଆଉ ବାକି ସମସ୍ତିଙ୍କର ତ ଚୁଲବୁଲ ପାଇଁ ଅଛି, ତେଣୁ ଆମ ପାଞ୍ଚ ଜଣଙ୍କ ଗୋଟେ ବଣ୍ଡିଙ୍ଗ ଅଲଗା।
ଚାଲ।
ଆଉ ତାପରେ ଯିଏ ପଛରେ ଯୋଡ଼ି
ଯଦି ଆମେ ଗପିବୁ, 24 ଘଣ୍ଟା ଆମେ ଗପିଦେବୁ, ଯଦି ଆମର ଗୋଟେ ଗୋଟେ ଟପିକ୍ ଦରକାର ପଡ଼ିବ।
ଆମେ ସବୁ ଯଦି ମାନେ ଗୋଟେ ଷ୍ଟେ କରିବୁ, ଧରକର ମୁଁ କହୁଛି ଏବେ ମାନେ କହିଲେ ମାନେ ଲିଭନ ନାହିଁ, ଆଗରୁ ଲିଭନ ବି ଥିଲା, ଏବେ ଲିଭନ ନାହିଁ। ଇଏ ମୁଁ, ନାନୀ, ନାଠୁ ଆଉ ଲିଭନ, ଆମେ ସବୁ ମାନେ ବସିଲେ ଆମର ଗପ ସରେନି।
ଆମର ଗୋଟେ ଗୋଟେ ଟପିକ୍ ହେଲେ ଚାଲେ। ଆଉ ଆସିଗଲା।
ଏବେ ଆମର ସେଠି ଡିନର।
ମମି ସ୍ପେଶିଆଲ ଡିନର କରିଛନ୍ତି, କ'ଣ କରିଛନ୍ତି ମୁଁ ସେଇଟା ଦେଖାଉଛି। ତ ନାନୀ ବାର୍ଥଡେ, ଦୀପାବଳି ଯୋଡ଼ାକ ପାଇଁ ଏଇଟା ସ୍ପେଶିଆଲ ପିଠା, ଚଟନି, ପନିର ତରକାରୀ, ମିଠା। ସିଏ ଯେଉଁ ମିଠା ଖାଇବ ତାକୁ ସେ ମିଠା ଦିଆହେଇଛି। ଏଇଟା ଗୋଟେ ପେଡ଼ା, ଏଇଟା ବେସନ ଲଡ଼ୁ ବୋଧେ।
ବେସନ ଲଡୁ।
ବାସ୍, ସେ କହିଥିଲା ବେସନ ଲଡ଼ୁ, ତେଣୁ ବେସନ ଲଡ଼ୁ। ମୁଁ ପେଡ଼ା ପେଡ଼ା, ଯିଏ ଯାହା।
ମୋ ଫେଭରେଟ୍ ଖାଇବୁ?
ଆଉ ଗୋଟେ କ'ଣ ଗୋଟେ ନାନୀ ଗୋଟେ କ'ଣ ଫରମାଇଶ କରିଥିଲା, ବାବା ଯାଇକି ସେତକ ବି କରିଛନ୍ତି।
ମୋର ବେସନ ଲଡୁ।
ନାଇଁ, ଆଉ ଗୋଟେ କ'ଣ ଗୋଟେ କୋଉ ଖୁଆ ବର୍ଫି।
ଖୁଆ ବର୍ଫି।
ବାସ୍, ଯାହାର ଯାହା ଡିମାଣ୍ଡ ଆମ ଘରେ ସେଇଟା ଆଗ ଫୁଲଫିଲ୍ ହେବ। ତ ଆଉ ଲେଟ୍ କରିବାନି, ସେ ଜଲ୍ଦି ଖାଇଦେଲେ ତାକୁ ପୁଣି ଛାଡ଼ିକି ଆମେ କାମରେ ଲାଗିବା।
ବାଏ।
ରେଟ୍ରେ ଧୂଆଁ। ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଦେଇଛି, କାରଣ ସେ ଏତେ ବାଣ ଫାଣ ଯେଉଁ ହେଇଛି, ଧୂଆଁ ଫୁଆଁ ହେଇଛି ରୋଡ଼ରେ, ଆପଣ ଦେଖିଲେ କୁହୁଡ଼ି ବି ଆଉ ଏତେ ପଲ୍ୟୁସନ୍ ପାଇଁ ବି, ମାନେ ଯେତକ ଅଧା ପଲ୍ୟୁସନ୍ ଆମେ ବି କରିଛୁ, ସତ କଥା। ତ ଏଇଟା ଗୋଟେ ଖୁସିର ପର୍ବ, ତ ପୁରା ରୋଡ଼ ବି ଦେଖାଯାଉନଥିଲା। ଯେମିତି ଯାହା ଆସିକି ଆଗ ଡ୍ରେସ୍ଟା ଚେଞ୍ଜ କରିଦେଲି, ତାପରେ ଏବେ ବ୍ଲଗ୍ଟା ଏଣ୍ଡ କରୁଛି। ଦେନ୍ ବସିବି କାମରେ, ପୁଣି ରାତି ଯାକ କାମ ଚାଲିବ। ଛାଡ଼, ଆଉ କିଛି ଦିନର କଥା। ତ ଠିକ୍ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye, happy Diwali.
ହାୟ ଗୋ, ହାୟ ଗୋ, ମୋର ଗେହ୍ଲେଇ ରାନୀ।